ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପ୍ରକୃତି ନୈବ ମୁଚ୍ୟତି ୟଦି ମୁଚ୍ୟତି କିଞ୍ଚିତ କିଞ୍ଚିତ। ଏ ଶ୍ଲୋକ ବାରମ୍ବାର ଆମେ କେତେବେଳେ ନା କେତେବେଳେ ଆମର ଖରାପ ସ୍ୱଭାବ ପାଇଁ ବା ଆମର ଖରାପ କାମ ପାଇଁ ଆମେ ଶୁଣିବାକୁ ପାଇଛେ ଆମ ବୁଜୁର୍ଗ ଲୋକଙ୍କଠୁ, ଏବଂ ଇଏ ଆମକୁ ଗୋଟେ ବଢ଼ିଆ ବାର୍ତ୍ତା ଦିଏ। ଯଦି ଆମ ସାମ୍ନା ଲୋକ ପରିବର୍ତ୍ତନ ହେଉନି ତ ନିଜେ ପରିବର୍ତ୍ତନ ହେଇଗଲେ ଅସୁବିଧା କ'ଣ? ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ ସୁନ୍ଦର କଥା କହନ୍ତି ଯେ ଜୀବନରେ ସବୁଠୁ ସବୁ ସମୟରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ, ଭଲ ବ୍ୟବହାର ପାଇବା ପାଇଁ, ଭଲରେ କଟେଇବା ପାଇଁ ଗୋଟେ ବଢ଼ିଆ ସୂତ୍ର ସେ ଦେଲେ ଯେ ନିଜକୁ ଦୁନିଆରେ ସମସ୍ତଙ୍କର କ୍ରୀତଦାସ ବା ଚାକର ବୋଲି ମନେ କର। ଅର୍ଥାତ୍ ଏହାର ଅନ୍ତର୍ନିହିତ କଥା ହେଲା ଯେ ମୋତେ କାହାଠୁ କିଛି ପାଇବାର ଇଚ୍ଛା ନାହିଁ। ଯେଉଁ ଲୋକ ସବୁବେଳେ କହେ ମୁଁ ଯେ ତା ବିନା ବଞ୍ଚିପାରିବିନି, ଏଇଟା ନ କଲେ ମୁଁ ବଞ୍ଚିପାରିବିନି, ଏଇଟା ନ ଖାଇଲେ ମୁଁ ବଞ୍ଚିପାରିବିନି, ଦୁନିଆରେ ସବୁଠୁ ସେ ବେଶୀ ଦୁଃଖ ପାଏ। ଏକୁଟିଆ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏମିତି ଗୋଟେ ଗୋଟେ ଦିନ କଟାନ୍ତୁ ଯେଉଁ ଦିନ ଆପଣ କୌଣସି ଜିନିଷ ଆପଣଙ୍କ ପାଖରେ ନଥିଲେ ଯେମିତି ଆପଣ ବଞ୍ଚିପାରିବେ। ଯିଏ ଜୀବନରେ ବୈରାଗ୍ୟ ଆଣିପାରିଲା ସେ ପ୍ରକୃତ ବୈରାଗ୍ୟର ସ୍ୱାଦ ଚାଖେ। ବୈରାଗ୍ୟର ଅର୍ଥ ନୁହେଁ ଗୃହତ୍ୟାଗ କରିଦେବା, ପତି ପତ୍ନୀ କିମ୍ବା ପତି କିମ୍ବା ଆପଣଙ୍କର ପୁଅ ଝିଅ ସଂସାରକୁ ତ୍ୟାଗ କରିବା। ବୈରାଗ୍ୟର ଅର୍ଥ ହେଲା ଯିଏ ନିଜ ଭିତରେ ବୈରାଗ୍ୟତା ଆଣିପାରିଲା। ଏ ଦିବ୍ୟ ଚିନ୍ତନ ଆପଣଙ୍କ ଭିତରେ ଛାଡ଼ିକି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 12/9/2019 ଗୁରୁବାର, ଭାଦ୍ର ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ବ୍ରତ। ଉତ୍କଳୀୟ ଚାଲିଚଳଣିରେ ପରମ୍ପରାରେ ଯାହା ବସା ବାନ୍ଧିଥାଏ। ଚନ୍ଦ୍ରମା କୁମ୍ଭ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ ହୋରାତ୍ର, ନକ୍ଷତ୍ର ଧନିଷ୍ଠା, ଦିବା 4ଟା 57 ପରେ ଶତଭିଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1:14ରୁ ସରିବେ 2ଟା 46 ମିନିଟ୍ରେ। ଆଜିର ଅମୃତ ବେଳା 2ଟା 28ରୁ 3ଟା 15, ମାହେନ୍ଦ୍ର ବେଳା ପ୍ରାତଃ 5ଟା 36ରୁ 7ଟା 14 ପର୍ଯ୍ୟନ୍ତ ରହିବେ। ତାପରେ 10ଟା 29ରୁ 12ଟା 56। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 36ରୁ 7ଟା 14, ପୁନଶ୍ଚ 10ଟା 29ରୁ 12ଟା 56 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ପାଇଁ। କାଲି ଜଣେ ଦର୍ଶକ କହିଥିଲେ, ସାର୍ ସିଂହ ରାଶିର କ'ଣ ସବୁବେଳେ ଘାତଚନ୍ଦ୍ର ଥାଏ? ନାଇଁ ଭଉଣୀ, କାଲକୁଲେସନ୍ ଅନୁସାରେ ଯେତେବେଳେ ଘାତଚନ୍ଦ୍ର ଆସେ ତ ପଞ୍ଜିକାରେ ତାହା ନିର୍ଣ୍ଣୟ କରାଯାଏ। ଆଜି ଘାତଚନ୍ଦ୍ର ଯେମିତି ସିଂହ ରାଶି ପାଇଁ ନାହାନ୍ତି, ଆଜି ହେଉଛନ୍ତି ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଘାତବାର ହେଉଛନ୍ତି ତୁଳା ଓ କୁମ୍ଭ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ। ଚନ୍ଦ୍ରମା କୁମ୍ଭ ରାଶିକୁ ଯାଇଛନ୍ତି। ମିଥୁନ ରାଶିରେ ରାହୁ, ସିଂହ ରାଶିରେ ରବି ଆଉ ମଙ୍ଗଳ, କନ୍ୟା ରାଶିରେ ବୁଧ ଆଉ ଶୁକ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଚନ୍ଦ୍ରମା। ଏବଂ ଆଜିର ତିଥି ହେଉଛନ୍ତି ରିକ୍ତ ଏବଂ ପାପସପ୍ତ ଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ଆପଣ ଆଜିର ଦିନରେ କରିପାରିବେ। ଯେଉଁ ଛୁଆମାନେ ଜନ୍ମ ହେବେ ସେମାନଙ୍କ ରାଶି ରହିବ କୁମ୍ଭ ଏବଂ ନକ୍ଷତ୍ର ରହିବ ଧନିଷ୍ଠା। 4ଟା 57 ପରେ ଶତଭିଷା ନକ୍ଷତ୍ର ରହିବ। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର, 4ଟା 57 ପରେ କୁମ୍ଭ ରାଶି ଶତଭିଷା ନକ୍ଷତ୍ର। ଏବେ ମେଷ ରାଶିର କଥା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସମ୍ପର୍କରେ ମନୋମାଳିନ୍ୟ, ଅତି ଆପଣାର ବ୍ୟକ୍ତି ଠକି ଦେଇପାରେ। ଏକ ଭୟାତୁର ମନ ନେଇ, ଭୟାତୁର ସମ୍ପର୍କ ନେଇ ଆଜି ଆପଣ ବଞ୍ଚିପାରନ୍ତି, କିନ୍ତୁ ଅର୍ଥ ପ୍ରାପ୍ତି ଆସିବ। ଅର୍ଥ ସବୁକିଛିର ସମାଧାନର ସୂତ୍ର ନୁହେଁ। ଆଜି ବ୍ୟକ୍ତିଗତ ଜୀବନରେ କିଛି ସାମୟିକ ପରିମାଣରେ ଅଶାନ୍ତି ଦେଖାଦେବ। ନିଜର ବ୍ୟକ୍ତିଗତ ଭାବରେ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମଧ୍ୟ ରହିଛନ୍ତି ଆପଣଙ୍କ ପାଇଁ। ମେଷରାଶିର ବ୍ୟକ୍ତିମାନେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବେ। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା କିମ୍ବା ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଦିନଟିକୁ ଆରମ୍ଭ କରନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଦଶମ ଭାବରେ ଚନ୍ଦ୍ରମା। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ବହୁତ ସୁନ୍ଦର କାର୍ଡ଼। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା। ଇଚ୍ଛା କରୁଥିବା ସ୍ଥାନରେ କର୍ମପ୍ରାପ୍ତି। କେହି କଥା ଦେଇ କଥା ରଖିବେ, କେହି ଆପଣଙ୍କ ଅନୁସାରେ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଆପଣଙ୍କ ବସ୍ଠୁ ଆରମ୍ଭ କରିକି ଆପଣଙ୍କର କର୍ମଚାରୀମାନେ, ଯେଉଁମାନେ ଆପଣଙ୍କ ସହିତ ମିଶି କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତି ଜ୍ଞାପନ କରିବେ। କାହା ସହିତ ସମ୍ପର୍କ ମଧୁର ହେବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବୃଷ ରାଶି ପାଇଁ ଦିନଟି ମଙ୍ଗଳଦାୟକ ରହିବ। ଶ୍ରୀଂ 108 ଥର ଜପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କ ଆଶୀର୍ବାଦରୁ ପୁଣି ଭରିଯିବ। ଏବେ ମିଥୁନ ରାଶିର କଥା। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ନବମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଧାର୍ମିକ ହେବେ, ଧାର୍ମିକ ବାତାବରଣ ଭିତରେ ଜୀବନ ନିର୍ବାହ ହେବ। ଦୂରସ୍ଥାନକୁ ସପରିବାର ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିପାରନ୍ତି। ଆଜି ଦିନଟି କିଣାକିଣିରେ ସମୟ ଅତିବାହିତ ହୋଇପାରେ। କେହି ଆପଣଙ୍କୁ କିଛି ଉପହାର, ଉପଢୌକନ ପ୍ରଦାନ କରିପାରନ୍ତି। ଆଜି ଦାୟିତ୍ୱବୋଧ ବୃଦ୍ଧି ହୋଇପାରେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସାମାଜିକ କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଆମୋଦିତ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ କର୍କଟ ରାଶି ଆଡ଼କୁ ଯିବା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ନାଇଟ୍ ଅଫ୍ କପ୍ସ ଗୋଟେ ଇମୋସନାଲ୍ କାର୍ଡ଼, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ବାକ୍ରେ କଥା ହେଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ଆପଣଙ୍କୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ଉଚ୍ଚ ଜାଗାକୁ ଚଢ଼ିଲା ବେଳେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବିବେ। ଆଜି କୌଣସି କ୍ରିଟିସାଇଜିମ୍ କାମରେ ବା କୌଣସି ବିବାଦୀୟ କାମରେ ଆପଣ ମନୋନିବେଶ କରିବେ ନାହିଁ। ଆଜି ବନ୍ଧୁଙ୍କଠୁ କିଛି ଅପବାଦ, କିଛି ଅପମାନ ପାଇପାରନ୍ତି। ଆପଣର ଭାବୁଥିବା ଲୋକ ଆଜି ଆପଣଙ୍କୁ ମୁହଁ ବୁଲେଇ ଚାଲିଯାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦହି ଚିନି ସାମାନ୍ୟ ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ସିଂହ ରାଶିର କଥା। ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ସପ୍ତମ ଭାବରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅଯଥା କଥାରେ ପତି ପତ୍ନୀଙ୍କ ଭିତରେ, ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ, ଭାଇ ଭାଇ ଭିତରେ ବିନା କାରଣରେ କିଛି ଝଗଡ଼ା, କିଛି ତମାସା ଘଟିପାରେ। ଆଜି ନିଜ କଥାକୁ, ନିଜ ବିଦ୍ରୋହକୁ ନିଜ ଭିତରେ ଚାପି ରଖନ୍ତୁ। ଅନ୍ୟାୟର ବିରୋଧ କରିବା ଆପଣଙ୍କ ପାଇଁ ଆଜି ଭୁଲ ପ୍ରମାଣିତ ହେବ। ଆଜି ଆପଣ ନିଜକୁ ଜଷ୍ଟିଫାଏ କରିପାରିବେନି, ନିଜକୁ ଆପଣ ଜଷ୍ଟିସ୍ ଦେଇପାରିବେନି। ତେଣୁକରି ଆଜି ପ୍ରତିଟି କଥାରେ ନୀରବ ସମର୍ଥନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ସିଂହରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି ଏକ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ, କିନ୍ତୁ ପାର୍ଟନରସିପ୍ କାରବାରରେ ଲାଭ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ 108 ଥର। କନ୍ୟା ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଷଷ୍ଠ ଭାବରେ, ସପ୍ତମ ଭାବରେ ଚନ୍ଦ୍ରମା। ଶୁଭ ଅଙ୍କ 3, ଷଷ୍ଠ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ରବି ମଙ୍ଗଳ, ବାପାଙ୍କ ସହିତ, ଭାଇଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଆପଣଙ୍କଠୁ ସମ୍ପର୍କରେ କମ୍, କୌଣସି ବ୍ୟକ୍ତିଙ୍କ ସହିତ, କୌଣସି ବି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଦୃଢ଼ କରିପାରେ, ବୃଦ୍ଧି କରିପାରେ। ଏବଂ ଶୁକ୍ରଙ୍କର ଅବସ୍ଥାନ ଲକ୍ଷ୍ମୀ ପ୍ରାପ୍ତିର ଆଭାସ ଦିଏ। ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ଭିତରେ ଏକ ଭୌତିକ ସୁଖ, ଭୌତିକ ସୁଖର ପ୍ରାପ୍ତି, ଯାନବାହନ ସୁଖର ପ୍ରାପ୍ତିର କଥା କହେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର କବଚ ପାଠ କରିବାର ଅଛି କିମ୍ବା ଶୁଣିବାର ଅଛି। ତୁଳା ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଆପଣଙ୍କଠୁ ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଦ୍ୱିତୀୟ ଭାବରେ ବୃହସ୍ପତି ଏବଂ ଦ୍ୱାଦଶ ଭାବରେ ଶୁକ୍ର ବୁଧ, ଏକାଦଶ ଭାବରେ ରବି ମଙ୍ଗଳା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିପାରିବେ। ତୁଳାରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ରହିପାରେ। ଆବଶ୍ୟକତାଠୁ ବେଶୀ ଖର୍ଚ୍ଚ କରି ଟେନସନରେ ପଡ଼ିପାରନ୍ତି। ଭାଇଙ୍କର କିମ୍ବା ବାପାଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। କିନ୍ତୁ ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ମଙ୍ଗଳଦାୟକ ରହିବ। ଆଜି ଆପଣ ସମୟର ମୂଲ୍ୟ ବହୁତ ବୁଝିବେ। ଆଜି କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ବହୁତ ପରିଶ୍ରମ କଲା ପରେ ଫଳ ସେଇ ଅନୁସାରେ ନ ମିଳିପାରେ। ଆପଣ ଅନ୍ୟମାନଙ୍କୁ ଯେତିକି ସାହାଯ୍ୟ କରୁଛନ୍ତି, ସେଇ ଅନୁସାରେ ସେମାନଙ୍କର ଯେଉଁ ରିଟର୍ଣ୍ଣ ବା ଆପଣଙ୍କୁ ସେ ସାହାଯ୍ୟ କରିବା କଥା, ସହାନୁଭୂତି ପ୍ରଦର୍ଶନ କରିବା କଥା, ସେମିତି ନ ମିଳିପାରେ। ସୁନ୍ଦରକାଣ୍ଡର କିଛି ଅଧ୍ୟାୟ ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବିଛା ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ପାଇଁ ଭଲ ସମୟ ଆସିଛନ୍ତି, କାରଣ ଦଶମ ଭାବରେ ଶୁକ୍ର ବୁଧ, ଏକାଦଶ ନବମ ଭାବରେ ରବି ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଏକାଦଶ ଭାବରେ ବୁଧ ଶୁକ୍ର, ଦଶମ ଭାବରେ ରବି ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଆପଣଙ୍କର ଜବ୍ରେ ଉନ୍ନତି, ଜବ୍ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ସୁବିଧା ସୁଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ଏସବୁର କଥା କୁହନ୍ତି ଏବଂ ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଙ୍କ ସହିତ ସମ୍ପର୍କ ବୃଦ୍ଧି କରିବ, ଭାଇଙ୍କ ସହିତ ସମ୍ପର୍କ ବୃଦ୍ଧି କରିବ, ପିତୃଙ୍କ ସହିତ ସମ୍ପର୍କ ବୃଦ୍ଧି କରିବ, ପିତୃତ୍ୱ ପ୍ରାପ୍ତିର ଅବସର ଦେବ ଏବଂ ଗୃହ ନିର୍ମାଣ, ସମ୍ପତ୍ତି ବାଡ଼ି କ୍ରୟ ଏସବୁ କଥାର ଆଭାସ ଆପଣଙ୍କ ପାଇଁ ଦେଉଛନ୍ତି ଏବଂ ନିଜର ଲୋକଙ୍କୁ ପୁଣି ଥରେ ନିଜର କରିନେବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଧନୁରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼ ଏବଂ ଦ୍ୱାଦଶ ଭାବରେ ବୃହସ୍ପତି ଅଛନ୍ତି, ଲଗ୍ନରେ ଶନି କେତୁ, ତୃତୀୟ ଭାବରେ ଚନ୍ଦ୍ରମା, ଜନ୍ମ ଶନି ଚାଲିଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଓ ଅନୁଭୂତି ଭରା ଦିନ ରହିବ। ଆଜି ସୁଖାଦ୍ୟ ଭୋଜନ, ଭୌତିକ ସୁଖ, କିଛି ମାନସିକ ଶାନ୍ତି ପ୍ରାପ୍ତିର ଦିନଟିଏ। ଆଜି ଭେଟ ହୋଇନଥିବା ବହୁତ ଦିନର, ଅନେକ ଦିନରୁ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ବନ୍ଧୁ ମିଳନର ଯୋଗ। କାହା ସହିତ ସମ୍ପର୍କ ମଧୁର କରିବାକୁ ଚାହୁଁଥିଲେ ଆଜି ସମ୍ପର୍କ ମଧୁର ହେବ ନିଶ୍ଚିତ ଭାବରେ। ଧନୁରାଶି ପାଇଁ ଆଜି ବିଭିନ୍ନ ପ୍ରକାର ସୁଖଦାୟକ ଖବର, ସୁଖଦାୟକ କଥା ଅନୁଭବ ଆଉ ଅନୁଭୂତିରେ ନିଶ୍ଚିତ ଭାବରେ ଆସିବ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁସମ୍ବାଦ ପ୍ରାପ୍ତିର ଦିନ ରହିପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାରେ ସୁ ଅବସର ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି କାର୍ଡ଼। ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ବୃଥା ଭ୍ରମଣ, ଶାରୀରିକ କଷ୍ଟ, ମାନସିକ ଅଶାନ୍ତି ସବୁ ପରେ ଗଚ୍ଛିତ ସମ୍ପତ୍ତି ପ୍ରାପ୍ତି, ପଡ଼ି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବାର ଯୋଜନା। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ପ୍ରମାଣିତ ହେବ। ଆଜି ମାଙ୍କଠୁ କିଛି ସାହାଯ୍ୟ ଆଉ ସହଯୋଗ ପ୍ରାପ୍ତି ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି, କିନ୍ତୁ ଆପଣଙ୍କର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ହୁଏତ କିଛି ପରିମାଣରେ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଆଜି ଦିନରେ ଆପଣ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଏକାଦଶ ଭାବରେ ଶନି କେତୁ। ଆଜି ଆପଣ ନୂଆ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାର ସଫଳ ରୂପାୟନ କରିବେ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଯାନବାହନ ପ୍ରାପ୍ତି, ଯାନବାହନ ଖରିଦ କରିବାର ଯୋଗ ରହିଛନ୍ତି। ଆଜି କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ କିଣିପାରନ୍ତି। ବିଶେଷ ଭାବରେ କିଣା ବିକାରେ ଆଜି ସମୟ ଅତିବାହିତ ହୋଇପାରେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଆଜି ଧର୍ମ କଥାରେ ମନୋନିବେଶ କରିପାରନ୍ତି। ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପ୍ରଦାନ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଘାତଚନ୍ଦ୍ର ଆଣୁଛନ୍ତି। ତ ଦୂରସ୍ଥାନକୁ ଯାତ୍ରା କରିବା ବେଳେ ଆପଣଙ୍କୁ ଟିକେ ସଚେତନତା ହେବାର ଅଛି ଏବଂ ନିଜର ସୁରକ୍ଷା ଆଡ଼କୁ ଚିନ୍ତା କରିବାର ଅଛି। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତ ମତାନ୍ତର, ମନ ମନାନ୍ତର ଦେଖା ଦେଇପାରେ। ମୀନରାଶିର ବ୍ୟକ୍ତିମାନେ କିଛି ଖର୍ଚ୍ଚ କରିନେବା ଆପଣଙ୍କ ପାଇଁ ଠିକ୍ ପ୍ରମାଣିତ ହେବ, ଅର୍ଥାତ୍ ଅର୍ଥ ବ୍ୟୟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ମୀନରାଶି ପାଇଁ ଆଜି ଦିନଟି ମଧ୍ୟ କିଛି ପରିମାଣରେ ଅର୍ଥ ବ୍ୟୟର ଦିନ ରହିବ। ଇନକମ୍ଠୁ ଖର୍ଚ୍ଚର ପରିମାଣ ଅଧିକ ରହିବ, କିନ୍ତୁ ଯାହା ଖୋଜୁଥିଲେ ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। ବହୁତ କିଛି ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବେ ସମୟ ଆଜିର ବିଶେଷ ଉପାୟର କଥା। ବିଶେଷ ଉପାୟର ଗୋଟେ ଛୋଟ ପ୍ରତିକାର, ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟିଏ ମାଟି ପାତ୍ରରେ ପୂର୍ଣ୍ଣ କରି ଚାଉଳ ରଖିଦିଅନ୍ତୁ ଏବଂ ତା ଉପରେ ହଳଦୀରେ ଶ୍ରୀଂ ଲେଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାୟ 7 ଦିନ ପର୍ଯ୍ୟନ୍ତ ସେଇ ସାମ୍ନାରେ ବସି ତୁଳସୀ ମାଳରେ ଶ୍ରୀଂ 108 ଥର ଲେଖା ଜପ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଅସମ୍ଭବ ପ୍ରକାରର ଆର୍ଥିକ ଉନ୍ନତି ଦେଖାଦେବ ଏବଂ ଯଦି ଅଭିଯୋଗ ଅଛି ଯେ ଇନକମ୍ ହେଉଛି କିନ୍ତୁ ଅଣ୍ଟୁନି, ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।